ବିଗ୍ ବସ୍ ଫେମ୍ ତଥା ଟେଲିଭିଜନ ଅଭିନେତ୍ରୀ ହିନା ଖାନ, ଏ ରିଶ୍ତା କ୍ୟା କେହଲାତା ହେର ଅପ୍ସରା ଭାବରେ ପରିଚିତ ହିନା ଖାନ ହେଉଛନ୍ତି ଜଣେ ଲୋକପ୍ରିୟ ଟିଭି ଅଭିନେତ୍ରୀ। କିଛିଦିନ ତଳେ ତାଙ୍କୁ ସ୍ତନ କର୍କଟ ହେବା ନେଇ ଏକ ଇନଷ୍ଟାଗ୍ରାମ ପୋଷ୍ଟରେ ସେ ସମସ୍ତଙ୍କୁ ଜଣାଇଥିଲେ, ଯେଉଁଥିରେ ତାଙ୍କର ଏବେ କ୍ୟାନ୍ସର ଚିକିତ୍ସା ଆରମ୍ଭ ହୋଇଥିବା ସେ ସୂଚନା ଦେଇଥିଲେ। ତେବେ ସେ ଲେଖିଥିଲେ, ତାଙ୍କର ଚିକିତ୍ସା ଆରମ୍ଭ ହୋଇସାରିଛି ଏବଂ ସେ ସୁସ୍ଥ ଅଛନ୍ତି ବୋଲି ସମସ୍ତଙ୍କୁ ଆଶ୍ୱାସନା ଦେଇଛନ୍ତି। ହିନା ଆହୁରି ମଧ୍ୟ କହିଥିଲେ ଯେ ଶକ୍ତିଶାଳୀ ହେବେ ଏବଂ ସେ ତାଙ୍କ ପ୍ରଶଂସକମାନଙ୍କୁ ତାଙ୍କ ପାଇଁ ପ୍ରାର୍ଥନା କରିବାକୁ କହିଥିଲେ। ସେ ଲେଖିଥିଲେ, ଏହି ରୋଗରୁ ମୁକ୍ତି ପାଇବା ପାଇଁ ମୁଁ ଦୃଢ଼ ସଂକଳ୍ପବଦ୍ଧ ଏବଂ ସମ୍ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧ। ମୋର ଚିକିତ୍ସା ଆରମ୍ଭ ହୋଇସାରିଛି ଏବଂ ଏଥିରୁ ଆହୁରି ଶକ୍ତିଶାଳୀ ହେବା ପାଇଁ ମୁଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି ବୋଲି ଲେଖିଥିଲେ। ତେବେ ସ୍ତନ କର୍କଟ ପରଠାରୁ ହିନା ଖାନ ତାଙ୍କ ରୋଗ ସହିତ ଜଡ଼ିତ ପ୍ରତ୍ୟେକ ଅପଡେଟ୍କୁ ସୋସିଆଲ ମିଡିଆରେ ସେୟାର କରିଆସୁଛନ୍ତି। ତେବେ ହିନା ଖାନ ତାଙ୍କର ପ୍ରଥମ କେମୋଥେରାପି ନେଇଛନ୍ତି। ଚିକିତ୍ସାର ଅପଡେଟ୍ ଦେଇ ସେ ଏକ ନୂତନ ଭିଡିଓ ଜାରି କରିଛନ୍ତି, ଯେଉଁଥିରେ କର୍କଟ ଚିକିତ୍ସା ପାଇଁ କେମୋଥେରାପି ନେବା ପୂର୍ବରୁ ସେ ନିଜର କେଶ କାଟୁଥିବା ଦେଖାଯାଇଛି। ଏ ଭିଡିଓରେ ତାଙ୍କ ମା କାନ୍ଦୁଥିବାର ମଧ୍ୟ ଦେଖିବାକୁ ମିଳିଛି, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ହିନାଙ୍କ ମା ଝିଅକୁ ଦେଖି ପୁରାପୁରି ଭାଙ୍ଗି ପଡ଼ିଥିବା ବେଳେ ହିନା ତାଙ୍କୁ ସାନ୍ତ୍ୱନା ଦେଇଛନ୍ତି। ହିନା ନିଜ ମାଙ୍କୁ ନ କାନ୍ଦିବାକୁ ବୁଝାଉଛନ୍ତି, ମା ମଧ୍ୟ ତାଙ୍କୁ କୋଳେଇ ନେଇ ଗେଲ କରିଦେଉଛନ୍ତି। ଏହି ଭିଡିଓରେ ହିନା ନିଜ ହାତରେ ନିଜ କେଶ କାଟୁଛନ୍ତି ଆଉ ଏହାର କ୍ୟାପସନରେ ସେ ଲେଖିଛନ୍ତି, ଆପଣମାନେ ମୋ ମାର କାନ୍ଦିବା ଶବ୍ଦ ଶୁଣିପାରୁଥିବେ। ସେ ମୋତେ ଏହି ରୂପରେ କେବେ ଦେଖିବେ ବୋଲି କଳ୍ପନା କରିନଥିଲେ। କର୍କଟ ରୋଗ ସହିତ ସଂଘର୍ଷ କରୁଥିବା ମହିଳାଙ୍କ ପାଇଁ ଏହା ଅତ୍ୟନ୍ତ ପୀଡ଼ାଦାୟକ। ଅଧିକାଂଶ ଲୋକଙ୍କ ପାଇଁ କେଶ ମୁକୁଟ ସଦୃଶ୍ୟ, ଯାହାକୁ ସେମାନେ କେବେ କାଟିବାକୁ ଚାହାନ୍ତି ନାହିଁ। ହେଲେ ଏଭଳି କଠିନ ସମୟରେ ଆମକୁ ନିଜ ମୁକୁଟ ହରାଇବାକୁ ପଡ଼ିଥାଏ। ଆପଣ ଜିତିବାକୁ ଚାହୁଁଥିଲେ ଏଭଳି କଠିନ ନିଷ୍ପତ୍ତି ନେବାକୁ ପଡ଼େ ବୋଲି ହିନା ଖାନ କହିଛନ୍ତି। ଏ ଭିଡିଓ ରେକର୍ଡ କରିବା ସମୟରେ ହିନା କହିଛନ୍ତି କି ସେ ନିଜ କାହାଣୀ, ନିଜ ଯାତ୍ରା ରେକର୍ଡ କରୁଛନ୍ତି। ଏହାଦ୍ୱାରା ମନେ ରହିବ ଯେ ନିଜକୁ ଆଲିଙ୍ଗନ କରିବାର ପ୍ରୟାସ ସମସ୍ତେ ଦେଖିଛନ୍ତି।